ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଯାହାକି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତି ରହୁଛି। ଶାନ୍ତି ଆଶ୍ରମ ରହୁଛି, ଦେଖନ୍ତୁ, ହରିପୁର, ତିହିଡ଼ି, ଭଦ୍ରକ। ତ ଏଇଟା ଆପଣଙ୍କର ଶାନ୍ତି ଆଶ୍ରମ ତରଫରୁ ଗୋଟେ ନିଯୁକ୍ତି ରହୁଛି, ସମ୍ପୂର୍ଣ୍ଣ କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବ। ଠିକ୍ ଅଛି। ଦେଖନ୍ତୁ, ତାର ଇସ୍ୟୁ ଡେଟ୍ ରହୁଛି, ଯାହାକି ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଇସ୍ୟୁ ହୋଇଛି 21/10/2021ରେ, କିନ୍ତୁ ତାର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ 22/10/2021, ତାମାନେ ଗତକାଲିର ଅପଡ଼େଟ୍ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଆଜି ସକାଳେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇ ଦେଉଛି। ତ ସେଇଥିପାଇଁ କୁହେ, ଆପଣମାନେ ଓଡ଼ିଶା ଫାଷ୍ଟ ଜବ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଓଡ଼ିଶା ଫାଷ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅପଡ଼େଟ୍ ଆସିବ, ସଙ୍ଗେ ସଙ୍ଗେ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ଦେଖନ୍ତୁ, ଗତକାଲିର ଅପଡ଼େଟ୍ ରହୁଛି ଏଇଟା, ଆପଣଙ୍କର କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବ, ଯାହାକି ଆପଣଙ୍କର ଶାନ୍ତି ଆଶ୍ରମ ତରଫରୁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଫେସନାଲ୍ ଷ୍ଟାଫ୍, ଯେମିତିକି ପ୍ରଫେସନାଲ୍ ଷ୍ଟାଫ୍ ପାଇଁ ନିଯୁକ୍ତି ରହୁଛି, ସଚ୍ ଆଜ୍ ରହୁଛି ପ୍ରୋବେସନ୍ ଅଫିସର ରହୁଛି, କାଉନସେଲର ପାଇଁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି, ହାଉସ୍ ମଦର, ଆକାଉଣ୍ଟାଣ୍ଟ। ତ ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି। ତ ଏଥିରେ ଆପଣଙ୍କର ନିଯୁକ୍ତି ଆସିଛି। ଠିକ୍ ଅଛି। ଏଇ ପୋଷ୍ଟ ପାଇଁ ସବୁ ନିଯୁକ୍ତି ଆସିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା। ତ ଏଇଠି ସେ କହିଛି, ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବେ। ଏଇ ଯେଉଁ ଗୁଗଲ୍ ଫର୍ମ ଦେଖୁଛନ୍ତି, ଏଇଟାକୁ ଆପଣଙ୍କୁ କପି କରି ନେଇକି ଯିବାର ଅଛି। ତ କପି କରିକି ଆପଣମାନେ ନିଜ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ସେଇଠୁ ଓପନ୍ କରିକି ତ ସେଇଠୁ ଆପ୍ଲାଏ କରିପାରିବେ। ଏଇ ଯେଉଁ ଏଇଠି ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଯାହା ବି ଆପଣଙ୍କର ରହିବ, ତ ଆସିବ, ସବୁ ଠିକ୍ଠାକ୍ ଆପଣଙ୍କୁ ସବମିଟ୍ କରିବାର ଅଛି। ଯେମିତିକି ଯାହା ବି ଆସିବ, ସବୁ ଆଡ଼୍ କରିକି ଆପଣଙ୍କର ସବମିଟ୍ କରିବାର ଅଛି। ତାପରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିନେବେ, ସେଇ ଫର୍ମଟାକୁ ଦେଖନ୍ତୁ, ଏଠି ଆପଣଙ୍କୁ ପଠାଇବାର ଅଛି ଏଇ ଆଡ୍ରେସ୍କୁ। କ'ଣ ରହୁଛି ଦେଖନ୍ତୁ, ଅଫିସ୍ ଅଫ୍ the Shanti Ashram, Haripur, Tihidi, Bhadrak 756130। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 15/11/2021। ଠିକ୍ ଅଛି। 15 ନଭେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ବହୁତ ଭଲ ସୁଯୋଗ ରହୁଛି। ତ ଯାଆନ୍ତୁ, ଅନଲାଇନ୍ରେ ଆପ୍ଲାଏ କରିବେ ଫାଷ୍ଟ, ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏଇ ଯେଉଁ ଆଡ୍ରେସ୍କୁ। ଠିକ୍ ଅଛି। ତ ନିହାତି ଆପଣମାନେ ଆପ୍ଲାଏ କରିପାରିବେ, ବହୁତ ଭଲ ସୁଯୋଗ ରହୁଛି। ଦେଖନ୍ତୁ, ତାର ଡିଷ୍ଟ୍ରିକ୍ଟର ୱେବସାଇଟ୍ ହେଉଛି ww.bhadrak.nic.in। ତ ଭିଜିଟ୍ କରିକି ସେଇଠୁ ମଧ୍ୟ ଏଇ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଦେଖିନେବା ଆପଣଙ୍କର ଭେକେନ୍ସି ସବୁ କ'ଣ ରହୁଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ଗୋଟି ଭେକେନ୍ସି ୱିଥ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ସବୁ ରହୁଛି। ଠିକ୍ ଅଛି। ତ ଏଠି କହିଛି ଦେଖନ୍ତୁ, details of post wise educational qualification, age and remuneration applicable for staff। ଠିକ୍ ଅଛି। ତ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ଲିମିଟ୍ 21ରୁ 45 ବର୍ଷ ବୟସ ହୋଇଥିବ। ଏଠି ଏମ୍କମ୍ କରିଥିବେ, MBA finance କରିଥିବେ। ଠିକ୍ ଅଛି। ଏମ୍କମ୍ କରିଥିବେ, MBA finance କରିଥିବେ। ସାଲାରୀ 14,000 ପର୍ ମନ୍ଥ ରହିବ। ଠିକ୍ ଅଛି। ଦେନ୍ ରହୁଛି କାଉନସିଲର। କାଉନସିଲର ପାଇଁ ଦେଖନ୍ତୁ, 21ରୁ 45 ବର୍ଷ ବୟସ, PG preferable in sociology, psychology, child psychology ଅର୍ ମଧ୍ୟ ରହିଛି social science with computer skill ଥିବ। ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବା ଜରୁରୀ ରହୁଛି କାଉନସିଲର ପାଇଁ। ସାଲାରୀ 17,500 ରହିବ। ତାପରେ ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ରହୁଛି, ଯାହାକି ପିଓ ପାଇଁ 21ରୁ 45 ବର୍ଷ ବୟସ। ତ ଏଠି ମଧ୍ୟ ସେ କହିଛି PG preferable in sociology, psychology, child psychology or ମଧ୍ୟ ରହିଛି social science with computer skill। ଠିକ୍ ଅଛି। କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର ପ୍ରୋବେସନ୍ ଅଫିସର ପାଇଁ। ସାଲାରୀ ଦେଖନ୍ତୁ, 17,500 ପର୍ ମନ୍ଥ ରହିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 21ରୁ 45 ବର୍ଷ ବୟସ, compounder pharmacist having diploma in Ayurvedic, homeopathy। ଠିକ୍ ଅଛି। ତ ଏଠି ସେ କହିଛି କମ୍ପାଉଣ୍ଡର ଫାର୍ମାସିଷ୍ଟ ହାଭିଂ ଡିପ୍ଲୋମା କରିଥିବେ, ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକରେ କରିଥିବେ। ସାଲାରୀ 9000 ପର୍ ମନ୍ଥ ରହିବ। ଠିକ୍ ଅଛି। ତ ଲାଷ୍ଟ ଦେଖନ୍ତୁ, ହାଉସ୍ ମଦର। ଠିକ୍ ଅଛି। ହାଉସ୍ ମଦର ପାଇଁ ରହୁଛି 21ରୁ 45 ବର୍ଷ ବୟସ। ତ ଏଠି ମାଗିଛି ସେ ଏନି ଗ୍ରାଜୁଏଟ୍। ତ ଦେଖନ୍ତୁ, ଏନି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ହାଉସ୍ ମଦର ପାଇଁ। ସାଲାରୀ 11,000 ପର୍ ମନ୍ଥ ରହୁଛି। ଠିକ୍ ଅଛି। ସାଲାରୀ ଦେଖନ୍ତୁ, 11,000 ପର୍ ମନ୍ଥ ରହିବ ହାଉସ୍ ମଦର ପାଇଁ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସେ ଦେଇଦେଇଛି ଏପଟ ସାଇଡ଼୍ରେ ଦେଖନ୍ତୁ, ନେମ୍ ଅଫ୍ the post ରହୁଛି, ତ ଜବ୍ ରେସ୍ପନ୍ସିବିଲିଟି ରହୁଛି। ତ ଦେଖିନେବେ, ପଏଣ୍ଟ ବାଇ ପଏଣ୍ଟ ରହିଛି, କ'ଣ ସବୁ ଆପଣଙ୍କର ରେସ୍ପନ୍ସିବିଲିଟି ରହିବ ଦେଖିନେବେ। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ତ ଦେଖିନେବେ କ'ଣ ସବୁ ରହୁଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, କେତେ ଗୋଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଶାନ୍ତି ଆଶ୍ରମ, ତିହିଡ଼ି, ଭଦ୍ରକ ରହୁଛି। ତ ଆପଣମାନେ ଜାଣିଥିବେ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଯାହାକି ଶାନ୍ତି ଆଶ୍ରମ ତରଫରୁ ନିଯୁକ୍ତି। ପ୍ରୋବେସନ୍ ଅଫିସର ପାଇଁ ଗୋଟେ ଭ୍ୟାକେନ୍ସି, କାଉନସେଲର ପାଇଁ ଗୋଟେ ଭ୍ୟାକେନ୍ସି, ଆକାଉଣ୍ଟାଣ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଦେଖନ୍ତୁ, ହାଉସ୍ ମଦର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି। ଠିକ୍ ଅଛି। ତ ଜାଣିଗଲେ କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି। ଠିକ୍ ଅଛି। ତ ଏଇଠି ସେ ଗୋଟେ ପଏଣ୍ଟ କହିଛି, ଦେଖନ୍ତୁ, ନୋଟ୍ କହିଛି, only female candidates can apply for the post of counsellor And house mother, ଠିକ୍ ଅଛି। ତ କାଉନସିଲର ଆଉ ହାଉସ୍ ମଦର ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଠି ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଦେଖିନିଅନ୍ତୁ। ଏଠି କ'ଣ ରହୁଛି ନା ଦେଖନ୍ତୁ, ବେସିସ୍ ଅଫ୍ କ୍ୟାରିୟର ମାର୍କିଂ ରହୁଛି ବୋଲି ଆଜ୍ ପର୍ ୱେଟେଜ୍, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ୱେଟେଜ୍ ହିସାବରେ ରହୁଛି। ଯେମିତିକି ସେକେଣ୍ଡାରୀ ପାଇଁ ଦେଖନ୍ତୁ 10 ରହିବ, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ ରହୁଛି 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ରହୁଛି, ଏନି ଅଦର ପ୍ରଫେସନାଲ୍ କୋର୍ସ ପାଇଁ ରହିବ 10, ତାପରେ ୱାର୍କିଂ ଯେଉଁଟାକି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହୁଛି 10, ଟୋଟାଲ୍ ଉପରେ 100 ଆପଣଙ୍କର ରହୁଛି ୱେଟେଜ୍, ଠିକ୍ ଅଛି। Term and condition of the contractual staff of Shanti Ashram. ତ କିଛି ଏଠି କିଛି ରହିଛି ଦେଖନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍, ତ ଆପଣ ଦେଖିନେବେ କ'ଣ ସବୁ ରହୁଛି। ଜେନେରାଲ ଆବିଲିଟି ରହୁଛି ଦେଖନ୍ତୁ ଏଠି ଆପଣଙ୍କର, ଯେମିତିକି citizen of India, good moral character ରହୁଛି, ଗୁଡ୍ ହେଲ୍ଥ, ଗୁଡ୍ ଫିଜିକ୍ସ ରହୁଛି, ଠିକ୍ ଅଛି। ତ ଏଠି ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ତ ଠିକ୍ ଅଛି, ଯାହା ବି ଆପଣଙ୍କ ନର୍ମାଲ ଓଡ଼ିଶା ପିଲାଙ୍କ ପାଇଁ ଯାହା ବି ଆପଣଙ୍କର ନର୍ମାଲ ରହୁଛି, ତ ସେଇସବୁ ରହିଛି ଇଲିଜିବିଲିଟି, ଠିକ୍ ଅଛି। ଦେଖନ୍ତୁ ଏଠି ଡକୁମେଣ୍ଟସ୍ କ'ଣ ଜରୁରୀ ରହୁଛି ନା ଦେଖନ୍ତୁ, ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ତ ଠିକ୍ ଅଛି, ଦେଖନ୍ତୁ documents to be attach with the online application form, ଠିକ୍ ଅଛି। Self attested copy of secondary HSC and graduation, post graduation, any other professional qualification certificate and marksheet ରହୁଛି। One recent self attested colour photograph ରହୁଛି, ତାର ସାଇଜ୍ ମଧ୍ୟ ଦେଇଦେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ରହୁଛି, ସେଲ୍ଫ ଡିକ୍ଲାରେସନ୍ ରହୁଛି। ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତେବେ ଦେଖନ୍ତୁ ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣମାନେ ଏ ଯେଉଁ ଶାନ୍ତି ଆଶ୍ରମର ଆଡ୍ରେସ୍କୁ ପଠାଇ ପାରିବେ, ଠିକ୍ ଅଛି, ସେଇଠି ସବମିଟ୍ କରିପାରିବେ। କିନ୍ତୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟରେ ଅନଲାଇନ୍ରେ ଆପ୍ଲାଏ କରିବେ, ତାପରେ ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସବମିଟ୍ କରିପାରିବେ, ଠିକ୍ ଅଛି।